ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକରେ ନାଇଟ୍ କର୍ଫ୍ୟୁ ଜାରି ରହିଛି, ଯାହା ରାତି 9ଟାରୁ ସକାଳ 5ଟା ଯାଏଁ। ସିଧାସଳଖ ଆମ ଟିମ୍ ପହଞ୍ଚିଥିଲା ଭଣ୍ଡାରୀପୋଖରୀ ବ୍ଲକରେ, ଯେଉଁଠି ଦେଖିବାକୁ ମିଳିଥିଲା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଭଣ୍ଡାରୀପୋଖରୀ ପୋଲିସ ମଧ୍ୟ କର୍ଫ୍ୟୁରେ ଲୋକମାନଙ୍କୁ ସଚେତନ କରିବା ସହ ରାତି 9ଟାରେ ଦୋକାନ ବଜାର ବନ୍ଦ କରିବାକୁ କହିଥିଲେ। କରୋନାର ଦ୍ୱିତୀୟ ଲହର ଦିନକୁ ଦିନ ପ୍ରଭାବ ବଢିବାରେ ଲାଗିଛି, ଯାହାଫଳରେ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। କରୋନା ତାର କାୟା ବିସ୍ତାର କରୁଥିବା ବେଳେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି।
ଆମେ ସିଧାସଳଖ ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ, ଯେଉଁଟା ଆମେ ଥାନା ପାଖରେ ପହଞ୍ଚିଛୁ। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଯେଉଁ କରୋନା ଆମର ଦ୍ୱିତୀୟ ଲହରୀରେ ଯେଉଁ କରୋନା ଚାଲିଛି, ସିଧାସଳଖ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିଥିଲା, ଯାହାଫଳରେ ସରକାରଙ୍କର କଟକଣା ଏଠି ମାତ୍ରାଧିକ କଟକଣା ଲାଗିଛି। ରାତ୍ରିକାଳୀନ କର୍ଫ୍ୟୁ ଚାଲିଛି, ଯାହାଫଳରେ ଲୋକମାନେ ବର୍ତ୍ତମାନ ସୁଦ୍ଧା ଏଇ ମାର୍କେଟ ବର୍ତ୍ତମାନ ଘୋ ଘୋ ଡାକେ, ଯେଉଁ ରାତି 9ଟାରୁ 10:30, 11ଟା ଭିତରେ ଏ ମାର୍କେଟ ଚାଲେ। କିନ୍ତୁ ଆଜି କୋଉଠି ନା କୋଉଠି 9ଟାରୁ ଦୋକାନୀ ଭାଇମାନେ ଦୋକାନ ବଜାର ବନ୍ଦ କରିଦେଇଛନ୍ତି। ଏକ ପ୍ରକାର ପୁଣି କରୋନା କଡ଼ ନଉଟେଇଲା ବେଳେ ଏହାର ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡ଼ିଛି। ଓଡ଼ିଶାର 20ଟା ଜିଲ୍ଲା ଯେଉଁ 9ଟାରୁ କର୍ଫ୍ୟୁ ଲାଗୁଛି, ତା ଭିତରେ ଭଦ୍ରକ ବାଦ ପଡ଼ିନି। ଏବଂ ଭଦ୍ରକର ଏ ଭଣ୍ଡାରୀପୋଖରୀ ହେଉଛି ଏକ ଏମିତି ଜାଗା ଯେଉଁଠି ଲୋକମାନଙ୍କର ଗତାଗତ ସବୁବେଳେ ଥାଏ, କିନ୍ତୁ ଆଜି କୋଉଠି ନା କୋଉଠି ଜନଶୂନ୍ୟ ହୋଇପଡ଼ିଛି ଏଇ ଭଣ୍ଡାରୀ ପୋଖରୀ। ଆମେ ଭଣ୍ଡାରୀ ପୋଖରୀ ଆମେ ଦେଖୁଛୁ, ଆପଣ ଚିତ୍ର ଦେଖୁଛୁ ଭଣ୍ଡାରୀ ପୋଖରୀ ସିଧାସଳଖ ଆପଣ ଦେଖନ୍ତୁ, ପୁରା ଜନଶୂନ୍ୟ ହୋଇପଡ଼ିଛି ଏ ଭଣ୍ଡାରୀ ପୋଖରୀ। ଲୋକମାନଙ୍କର ଗତାଗତ ବନ୍ଦ ହେଇଛି, ଦୋକାନୀ ଭାଇମାନଙ୍କର ଆଜି ଦୋକାନ ମଧ୍ୟ ବନ୍ଦ ହେଇଯାଇଛି। ଏବଂ ଆପଣମାନେ ସିଧାସଳଖ ଦେଖୁଛନ୍ତି, ଆମ କ୍ୟାମେରାମ୍ୟାନ୍ ଆପଣଙ୍କୁ ଦେଖାଉଛି କେମିତି ଏଇ ଭଣ୍ଡାରୀ ପୋଖରୀରେ ଯେଉଁଠି ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଲୋକ ଥାଆନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ବି ଲୋକ ନାହାନ୍ତି, ଏଠି ଜନଶୂନ୍ୟ ହେଇପଡ଼ିଛି। କୋଉଠି ନା କୋଉଠି କରୋନା ଯେଉଁ କଡ଼ ଲଉଟଉଛି, ଏ କଡ଼ ଲଉଟିବାର ପ୍ରଭାବ ସିଧାସଳଖ ଭଦ୍ରକ ଜିଲ୍ଲାରେ ପଡ଼ିଥିଲା। ଆମେ ସିଧାସଳଖ ଆଜି ବର୍ତ୍ତମାନ ପହଞ୍ଚିଥିଲୁ, ସିଧାସଳଖ ଓଡ଼ିଶା ହାଇଲାଇଟର ଟିମ୍ ପହଞ୍ଚିଥିଲୁ ଭଣ୍ଡାରୀପୁର ବ୍ଲକରେ, ଯେଉଁଠି ଭଣ୍ଡାରୀପୁର ବ୍ଲକର ଦୋକାନୀ ବଜାର ବର୍ତ୍ତମାନ ବନ୍ଦ ଅଛି। କରୋନାର ଯେଉଁ ବାର୍ତ୍ତା, ଏକ ପ୍ରକାର ଏଇ ଯେଉଁ ବାର୍ତ୍ତା ପହଞ୍ଚୁଛି, ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଚାଲିଛି, କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଲାଣି। ପୁଣି ସେ ଲକଡାଉନ ସଟଡାଉନ କାଳେ ଫେରିବ।
ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୁରଠାରେ। ବର୍ତ୍ତମାନ ସ୍ଥିତିରେ କରୋନା ଯେଉଁଭଳି ଭାବେ କାୟା ବିସ୍ତାର କରିଛି, ତାର ପ୍ରଭାବ ପଡ଼ିଛି କେଉଁଠି ନା କେଉଁଠି। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଭଣ୍ଡାରୀ ପୋଖରୀରେ କିଭଳି ଭାବେ ପ୍ରଭାବ ପଡ଼ିଛି। ଆପଣ ସେ ମୁଁ କ୍ୟାମେରାମ୍ୟାନ୍ କହିବି, ସିଏ ଦେଖେଇବେ ବର୍ତ୍ତମାନ କେମିତି ଜନଜୀବନ ବା କ୍ଷତି ହେଉଛି ବା
ପହଞ୍ଚିଥିଲୁ ଭଦ୍ରକ ଧାମନଗର ଠାରେ। ଏଠି ଦେଖିପାରୁଥିବେ କରୋନାର କିଭଳି ପ୍ରଭାବ ପଡ଼ିଛି। ରାଜ୍ୟ ସରକାର କରୋନା କଟକଣା ଲାଗୁ କରିଥିବା ବେଳେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଦେଖୁଥିବେ, ଠିକ୍ 8:30 ମଧ୍ୟରେ ଲୋକମାନେ ଦୋକାନ ବଜାର ବନ୍ଦ କରି କିଭଳି ଭାବେ ଘରକୁ ବାହାରୁଛନ୍ତି। ଏଠି ଦେଖିବାକୁ ଗଲେ କରୋନାର ଏମିତି ମହାମାରୀ ଦ୍ୱିତୀୟ ଲହରୀରେ।
ଭଦ୍ରକ ଭଣ୍ଡାରୀପୋଖରୀରୁ ସୁଦେଶ ପରିଡ଼ା, ମନୋରଞ୍ଜନ ସେଠୀଙ୍କ ସହ ମହେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।